ଆଜି ଗୋଟେ ଏମିତିଆ ଦିନ ଯେ କି କ୍ଷୀର କୋଉଠି ବି ନାହିଁ। ଏଇ ମିଥୁନ ପାଖରେ ଚାହା ଥିଲା, ଆମେ ଆସିକି ଚାହା ପିଇଲୁ।
କେତେଟା ଦୋକାନ ଖୋଜିଲା ପରେ?
ନା, ଆମେ ପାଖାପାଖି ମୁଁ ଗଭର୍ଣ୍ଣର ଫଭର୍ଣ୍ଣର 3-4 ଜାଗାରେ ବୁଲି, କୋଉଠି ଚାହା ନାହିଁ। ବାଧ୍ୟ ହେଇକି ମିଥୁନ ପାଖରେ ଆସିଲି, ମିଥୁନ ପାଖରେ ଚାହାରେ ଅଛି।
ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଓମଫେଡ ଦୋକାନ ଖୋଜୁଛନ୍ତି କୋଉଠି ଚା ମିଳୁଛି। ଚା ମିଳିବା ଯୋଉଠି ମିଳୁନି ବୋଲି ଆସି ଏଠି ବସୁଛନ୍ତି। ଆପଣ କିଛି ଖଟି ମଧ୍ୟ ଦେଖୁଥିବେ ଯେ ଖଟି ଏଇଠି ଆସର ଏଇଥିପାଇଁ ଜମେ ଯେ ମିଥୁନ ଚା ଦୋକାନରେ ଚା ପିଇବା ଏବଂ ଖଟି କରିବା। ଆମେ ପ୍ରତିକ୍ରିୟା କିଛି ନେବା। ଶୀତୁଆ ସକାଳରେ ଚାର ଆବଶ୍ୟକତା କେତେ?
ବହୁତ ଅଧିକା ଆଜ୍ଞା। ଚାହା ନହେଲେ ଦେହଟା ଗରମ ହବନି। ତାପରେ ଚାହାଟା ଏସେନ୍ସିଆଲ। ଏମିତି ତ ଓଡ଼ିଶା ଲୋକ ଚାହା ପିଅନ୍ତି, ଚାହା, ବରା, ଦହିବରା ଏଟା ଏସେନ୍ସିଆଲ, କିନ୍ତୁ ଚାହାଟା ମୋଷ୍ଟ ଏସେନ୍ସିଆଲ।
ଆଜି ଯେତେବେଳେ ଓମଫେଡ କ୍ଷୀର ଆସୁନି, ଚା ଅନେକ ଜାଗାରେ ମିଳୁନାହିଁ, ଯୋଉମାନଙ୍କର ଚା ଅଭ୍ୟାସ କେତେ ଦୁଃଖ ହଉଛି?
ଅଲ୍ଟରନେଟିଭ ଆଜ୍ଞା ସେ ମିଲ୍କି ମୁର ଅଛି, ପ୍ରଗତି ଅଛି, କିନ୍ତୁ ଓମଫେଡକୁ ଟକ୍କର ଦେଲା ବାଲା କେହି କ୍ଷୀର ନାହାନ୍ତି ଆଜ୍ଞା।
ଓମଫେଡରେ ଆଜି ଷ୍ଟ୍ରାଇକ୍ ଅଛି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି। ଆପଣମାନେ ଚା ଅନେକ ଜାଗାରେ ପାଉନଥିବେ, କେବଳ ଏଇଠି କେତେ ଷ୍ଟକ୍ ଅଛି ବୋଲି ପାଉଛନ୍ତି।
ଶିଶୁମାନଙ୍କର ଏହା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତ ନିତ୍ୟ ବ୍ୟବହାର୍ଯ୍ୟ ଦରକାର। ସରକାର ଏହା ପାଇଁ ପ୍ରତିକାର ନେବା କଥା।
ସକାଳେ ଟିକେ ଚା ନହେଲେ?
ସେଇଟା ତ ଲୋକଙ୍କର ମୁଣ୍ଡ ବ୍ୟଥା ହେବ, ନହେଲେ ଅଫିସ କାମ ଠିକରେ ହେଇପାରିବନି। ତେଣୁ ସକାଳ ଯଦି ମର୍ଣ୍ଣିଂ ସୋଜ୍ ଦି ଡେ ବୋଲି କହିବା ଅପେକ୍ଷା ତେଣୁ ଲୋକଙ୍କର ମାଇଣ୍ଡ ଫ୍ରେଶ ରହିବ। ଆଉ କ'ଣ, ଏହା ନିହାତି ଦରକାର। ସରକାର ଏହାର ପଦକ୍ଷେପ ଶୀଘ୍ର ନିଅନ୍ତୁ।
ସମସ୍ତେ ଜାଣିଛନ୍ତି ମିଥୁନ ଚା ଦୋକାନରେ କେତେ ଗହଳି ହୁଏ। ଆଜି ଆମେ ଦେଖେଇବୁ ଯେ ମିଥୁନ ଚା ଦୋକାନରେ ଗତକାଲି ଯେତେବେଳେ କିଛି କ୍ଷୀର ରହିଯାଇଥିଲା, ଯୋଉଥିପାଇଁ ଆଜି ସେଇଥିରେ ଚଳେଇ ଦେବାକୁ ପଡୁଛି। କାରଣ ମିଥୁନ ଚା ଦୋକାନରେ ଆପଣ ଜାଣିଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ଜାଣିଛନ୍ତି ଯେ ଚା ପିଇବା ପାଇଁ କେତେ ଗହଳି ହୁଏ। ଏବଂ ପଚାରିବା ମିଥୁନ, ଆଜି କଣ ମିଥୁନ ବାବୁ, କେତେ ଚା କେମିତି, ଯଦି କ୍ଷୀର ଆସିନି କେମିତି କଣ ଚଳଉଛନ୍ତି?
କ୍ଷୀର ଯାହା କାଲି ଯାହା ଷ୍ଟକ୍ ଥିଲା କ୍ଷୀର, ସେଥିରେ ଯାହା ଆଡ଼ଜଷ୍ଟ କରି ଚଳାଉଛି। ଆଉ କ୍ଷୀର ଆଜି ଆସିନି ଯେହେତୁ। ଆଉ
କାଲି କ୍ଷୀର ରଖିଥିଲା, ଆଜି
ଏଇ ହବ 5-7 ଲିଟର ଖଣ୍ଡେ କ୍ଷୀର ଥିଲା। ଆଉ ଯାହା ବହୁତ ଲୋକ ଫେରୁଛନ୍ତି, କ୍ଷୀର ମାଗୁଛନ୍ତି, ଆମେ ଦେଇପାରୁନୁ କ୍ଷୀର, ସେ ସକାଶେ ବହୁତ ପ୍ରୋବ୍ଲେମ୍। ଆଉ
ଯଦି ଆଜି କ୍ଷୀର ନ ଆସେ କଣ କରିବେ?
ଏଇ ନ ଆସେ ଯଦି ଇଭିନିଂରେ ଦୋକାନ ବନ୍ଦ ରହିବ। ଆଉ ଇଭିନିଂରେ ଆସିବ, ମୁଁ ବୁଝେଇଥିଲି ଇଭିନିଂରେ ଆସିବ।
ଦିନକୁ କେତେ ଲିଟର କ୍ଷୀର ଚାଲେ?
ଆମ ଦିନକୁ 20-30 ଲିଟର କ୍ଷୀର ଯାଏ। ଆଉ
ଆଜି 5-7 ଲିଟର ଅଛି।
ହଁ, ଚଳେଇବାକୁ ପଡୁଛି ଚା ପାଇଁ।